ମାନେ ଆଜି ଧରା ପଇଲା। ଆକ୍ଚୁଆଲିରେ ଯେଉଁମାନେ ସିଙ୍ଗଲ ରହିଯାଉଛନ୍ତି, କ'ଣ ପାଇଁ ରହିଯାଉଛନ୍ତି? ବହୁତ ପୁଅ ଯେଉଁ ସିଙ୍ଗଲ ରହିଯାଉଛନ୍ତି, କାହିଁକି ରହିଯାଉଛନ୍ତି? ଆଉ ଦେଖିଲେ ଆସିକି କଲେଜରୁ ହିଁ ବା କ'ଣ ବୟସ 54, 54ରେ ବି ନିର୍ଘାତିଆ ଯୌବନ ଯେଉଁ କହୁଛନ୍ତି ନା, ମାନେ ଶେଷ ସମୟ ହରେକୃଷ୍ଣ ରମା ଜପିବା ସମୟରେ ବି ରାସଲୀଳା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣମାନଙ୍କ ଭାଇ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ସମସ୍ତେ ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। କିନ୍ତୁ ଆଜି ଟିକେ ଲେଟ୍ ହେଇଗଲାଣି, ମାନେ ଜାନୁଆରୀ 3 ତାରିଖ ଆଜି ହେଲାଣି, 2026 ଜାନୁଆରୀ 3 ତାରିଖ ହେଲାଣି। ଆଜି ମୁଁ ଅନଲାଇନ୍ ଆକ୍ଚୁଆଲି କରୁଛି ଗାଡ଼ି। ଏତେ ଦିନ ହେଲା ତ ଗାଡ଼ି ଡ୍ୟୁଟି ହିଁ କରିପାରୁନଥିଲି, ପ୍ରାୟ 10 ଦିନ, 10ରୁ 12 ଦିନ ପାଖାପାଖି ହେଲାଣି। ଫ୍ୟାମିଲି ଟିକେ ଅସୁବିଧା ଅଛି, ଯେଉଁଥିପାଇଁ ମୁଁ ଅନଲାଇନ୍ କରିପାରୁନଥିଲି। ଆଜି ଅନଲାଇନ୍ କରିଛି, ଦେଖିବା। ଅନଲାଇନ୍ କରିକି ଆସି କଟକ ରୋଡ଼ ମ୍ୟାଙ୍ଗୋ ହୋଟେଲ ସାମ୍ନାରେ ବସିଛି। ଦେଖିବା ଆଜି ପୁଣି କେତେ କ'ଣ ଇନକମ୍ ହେଉଛି ଓଲା, ଉବର, ରାପିଡ଼। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ହାଇପ୍ ବଟନ୍ ଶୋ କରିବ, ହାଇପ୍ ଭିଡ଼ିଓ କରିଦେବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସିକି ବସିଛି କଟକ ରୋଡ଼ଟେ। ଟାଇମ୍ କେତେଟା ହେଲାଣି ଦେଖନ୍ତୁ, 11ଟା 45 46 ହେଲାଣି। ତ ଫ୍ରେଣ୍ଡସ୍, ଏଇନା ଗୋଟେ ଚିନ୍ତାମଣି ସୋରରୁ ବୁକିଂ ଗୋଟେ ବାଜିଛି ପଦ୍ମା ନାଁରେ। 650, 700 ମିଟର ଦେଖାଉଛି। ଯିବା ଏଇନା ପିକଅପ୍ କରିବା, 12ଟା ବାଜିଗଲାଣି। ଯିବା, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି, କେଉଁଠି ଯାଉଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା କମ୍ପ୍ଲିଟ୍ ହେଇଛି। ଆଣିକି ଡ୍ରପ୍ କଲି ମେ ଫେୟାର ପଛପଟେ। ଆଉ ଦେଖନ୍ତୁ ଟିକେ, ଦେଖନ୍ତୁ କେତେ କ'ଣ ମିଳିଲା, ଦେଖାଉଛି ଦେଖନ୍ତୁ। ବସିଛି ମେ ଫେୟାର ପଛପଟ ଗଳିରେ। ଦେଖନ୍ତୁ, ଆଜିର ପ୍ରଥମ ରାଇଡ଼୍, ପ୍ରଥମ ଏର୍ନିଂ 167 ମିଳିଲା। କିଲୋମିଟର 7.76, ମାନେ 8 କିଲୋମିଟର ପାଖାପାଖି ରନିଂ, 167 ଟଙ୍କା ମିଳିଲା ଗୋଟାଏ ଟ୍ରିପ୍। ସାମ୍ନାରେ ବି ଗୋଟେ ଗାଡ଼ି ବସିଛି। ତ ଫ୍ରେଣ୍ଡ, ଦେଖିବା ପୁଣି ସେକେଣ୍ଡ ବୁକିଂ କେତେବେଳେ ବାଜୁଛି, କେଉଁଥିରେ ବାଜୁଛି ଆଉ କେଉଁଠିକି ଯାଉଛି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, 2ଟା 15 ବାଜିବାକୁ ଗଲାଣି। ଏପର୍ଯ୍ୟନ୍ତ ବସିଥିଲି ମେଫେୟାର ପାଖରେ। ଏଇନା ଯାଇକି ଗୋଟେ ବୁକିଂ ବାଜିଛି ପାହାଲ ହାଇଟ୍ସ ପାଖରୁ ରାପିଡ଼ୋରେ। ଯିବା, ଏଇଟା ନେଇ ପିକଅପ୍ କରିକି ନେଇକି ଡ୍ରପ୍ କରିବା, କ'ଣ କରିବା। ରାପିଡ଼ୋର ବୁକିଂଟା କ୍ୟାନସଲ୍ ହେଇଗଲା। ପୁଣି ଆଉ ଗୋଟେ ଉବରରେ ବୁକିଂ ବାଜିଲା। ଏଇଟା ପିକଅପ୍ କରିବା ପାଇଁ ଆସିଛି ଏଠି ଏଇନା, ଆଉ କ'ଣ କରିବି।
3271. 71. ଟିକେ ଚାର୍ଜ।
ଟାଇପ୍ ସି ତ?
ହଁ।
ଲେଟ୍ ହେବ କିନ୍ତୁ ଏଇଟା।
ଏଇଟା ଲଗେଇଲେ ହବ ନା ମୋର ଲଗେଇବି? ମୁଁ ଆଣିଛି ଏଇଟା ଟିକେ।
ଟାଇପ୍ ମାନେ କୋଉଟା ଦେଖିଲ?
ଏଇଟା କନେକ୍ଟ ହେଇପାରିବ?
ନା, ସେଇଟା
ହବନି? ଠିକ ଅଛି।
Please use rear seat belt for your safety.
A card ଆଣି ଆଇଲି।
ଆଣିକି ଏଇନା ଡ୍ରପ୍ କଲି ଗ୍ୟାଲେରିଆ ମଲ୍ରେ, କଳ୍ପନା ଗ୍ୟାଲେରିଆ ମଲ୍ରେ। ଲାଷ୍ଟ ଟ୍ରିପ୍ଟା 152 ଟଙ୍କା ମିଳିଲା। 2:27ରେ ବାଜିଥିଲା। କେତେ କିଲୋମିଟର ଦେଖିବ। ଏଇଟା ବି ସେଇ 6.5 7 କିଲୋମିଟର ରନିଂ ଗାଡ଼ି, 152 ଟଙ୍କା ମିଳିଲା। ଆଉ ଏଇଟା ପୂର୍ବଟା ଗୋଟେ କ୍ୟାନସଲ୍, 1:40 ପାଖାପାଖି ବୁକିଂଟା କ୍ୟାନସଲ୍। ତାପରେ ଯାଇକି 2:27ରେ। ଆଉ ଟୋଟାଲ୍ ଦୁଇଟା ବୁକିଂ ଆଜି ଆଉ 320। ଆଉ 320ରୁ ୱାଲେଟ୍ରେ କେତେ ଅଛି ଦେଖିବା। 155 ପାସ୍ ବି କଟିବ ନା। ୱାଲେଟ୍ରେ ଆଉ ରହିଲା 165 ଟଙ୍କା। ଯିବା ଏଇନା ଘରକୁ, ଖାଇଦେଇକି ଆସିବା। ଖାଇଦେଇକି ଆସିଲା ପରେ ଯାହା ବୁକିଂ ବାଜିବ, ଆଉ କ'ଣ କରିବା, ଆଉ କିଛି ଉପାୟ ନାହିଁ। ଏତିକି ଯାହା ହେଲା, ଯାହା କଷ୍ଟମଷ୍ଟେ ଟିକେ ଚାଲିବ ଏଥର ଗାଡ଼ି। ଆଉ ତାକୁ 7-8 ମିନିଟ୍ ବାକି ରହିଲା, ଆସିକି ପହଞ୍ଚିଲି ଘର ପାଖରେ। ଯିବା ଏଇନା ଖାଇଦେଇକି ଆସିକା, କ'ଣ କରିବା। ଫ୍ରେଣ୍ଡସ୍, ଅନଲାଇନ୍ କରିକି ବସିଥିଲି, ଏଇନା ଯାଇ ଗୋଟେ ବୁକିଂ ବାଜିଛି, ଓଡ଼ିଶା ଯାତ୍ରୀରେ ବାଜିଛି। ଯିବା ଏଇଟା ପିକଅପ୍ କରିକି ନେଇକି। ଟାଇମ୍ ଦେଖନ୍ତୁ, 4:30 ହେଲାଣି। ଏ ଜାଗାରେ ବସିଥିଲି। ଆରେ ନା, 4:30 ନୁହଁ, 4:38 ହେଲାଣି। ମୋ ମୋବାଇଲ ଭୁଲ ଦେଖାଉଛି ଟାଇମ୍, ଲେଟ୍ ଅଛି। ଯିବା ପିକଅପ୍ କରିବା। ଡ୍ରପ୍ କେଉଁଠି ଅଛି ଦେଖିବେ, ନୟାପଲ୍ଲୀ ଅଛି। ଓଡ଼ିଶା ଯାତ୍ରୀରେ ସବୁ ଡିଟେଲ୍ସ ପୁରା ଲେଖିଦେଉଛି ପିକଅପ୍ ଟୁ ଡ୍ରପ୍ କରିକି। ଆଜିର ତୃତୀୟ ରାଇଡ଼୍ଟା କମ୍ପ୍ଲିଟ୍ ହେଇଯାଇଛି। ଓଡ଼ିଶା ଯାତ୍ରୀ ଯେଉଁ ବାଜିଥିଲା, ଆଣିକି ଡ୍ରପ୍ କଲି। 6 କିଲୋମିଟର 166 ଟଙ୍କା ଦେଖେଇଥିଲା, କିନ୍ତୁ 168 ଟଙ୍କା ବିଲ୍ ଉଠିଲା। ସଡ଼ନ୍ ବୁକିଂ ଥିଲା। ଯେଉଁ ଲେଖିଦେଉଛି ଦେଖନ୍ତୁ, ରାଇଡ଼୍ ID, vehicle model, 13 minute time ଲାଗିଲା, ସବୁ ଲେଖିଦେଉଛି। ଏଇନା ଉବେରରେ ଗୋଟେ ବୁକିଂ ବାଜିଛି, 1 ଆୱାର ରିଜର୍ଭେସନ୍ ଲେଖିଛି, 6ଟା 7। ଆରେ ୟାର, କ୍ୟାନସଲ୍।
कौन है ये लोग? कहां से आते हैं ये?
ଗଜବ! କାହିଁ ଏନେ ଫେକ୍ ଫେକ୍ ଖେଳୁଛ? କ'ଣ ମଜା ଲାଗୁଛି? ବୁକିଂ କରୁଛନ୍ତି, କ୍ୟାନସଲ୍ ମାରୁଛନ୍ତି। କିଏ ଗୋଟେ ଡ୍ରାଇଭର ଗୋଟେ ଏଇଟା ମୋତେ ଆଜି ବକରା ବନେଇଦେଲା। ହାଟ୍ ତେରିକି, ହଉ ଛାଡ଼। ନା, ଆଉ ଗୋଟେ ବୁକିଂ ବାଜିଲା, ଶ୍ରୀରାମ ବିହାର ଆପାର୍ଟମେଣ୍ଟ ଲେଖା ହେଇଛି ବନଲତା ନାଁରେ।
ଆଣିକି ଏଇନା ଡ୍ରପ୍ କଲି ସମ୍ ଅଲ୍ଟିମେଟ୍ରେ, 155 ଟଙ୍କା ବିଲ୍ ଉଠିଲା। ତ ଫ୍ରେଣ୍ଡସ୍, ଆସିକି ଏଇନା ବସିଥିଲି ଗୋଟପାଟଣା। ଏଇ ଗୋଟେ କ'ଣ ଆପାର୍ଟମେଣ୍ଟ ଅଛି ଏଇଠି। ଏଇଠୁ ଏଇନା ଗୋଟେ ଉବେର ଗୋଟେ ବୁକିଂ ବାଜି, 1 କିଲୋମିଟର ଦୂର, 1 କିଲୋମିଟର ଦେଖାଉଛି। ସମ୍ ହସ୍ପିଟାଲ ଯେଉଁ ଡ୍ରପ୍ କଲି ନା, ସଙ୍ଗେ ସଙ୍ଗେ ଗୋଟେ ସେଇଠୁ ହିଁ ବୁକିଂ ବାଜିଲା। ତ ସେଇଠି ହିଁ ଥିଲେ ସେ, ତାଙ୍କୁ ବସେଇକି ନେଇକି ପଳେଇଲି ଏଇଠି। ଉବେରରେ ହିଁ ବାଜିଥିଲା। ଏଇନା ପୁଣି ଉବେରରେ ବାଜି, ଯିବା ପିକଅପ୍ କରିକି ନେଇକି ଡ୍ରପ୍ କରିବା।
958 ତ?
ଆଜ୍ଞା।
କାମ କରିବା, ମୁଁ ଏଇଠି ମୁଁ ଆପୋଲୋ କହିଥିଲି, ମୁଁ ଯିବି କୋଉଠି କହିଲ? ସେ ପଟିଆ ଆଗକୁ। ଏଠି ଡିରେକ୍ସନ୍ ଚେଞ୍ଜ ହେଇପାରିବ ନା?
ହେଇପାରିବ। ପଟିଆକୁ କେଉଁଠି ଯିବେ?
ମୁଁ କହିଦେଉଛି ଆଗେ କୋଉଠି ଯିବି। ଆଚ୍ଛା।
ତ ଫ୍ରେଣ୍ଡସ୍, ଆଣିକି ଗୋଠପାଟଣା ଟ୍ରିପ୍ଟା ଡ୍ରପ୍ କଲି ଷ୍ଟାର ସିଟି ପଟିଆ। ପ୍ରାଇସ୍ ମୋତେ ମିଳିଲା 315 ଟଙ୍କା, 18 କିଲୋମିଟର ହେଇଗଲା। 18 କିଲୋମିଟରକୁ 315 ଟଙ୍କା ମିଳିଛି। ଟାଇମ୍ କେତେ ସମୟ ଲାଗିଲା? 50 ମିନିଟ୍ ପରେ ଲାଗିଲା, ମାନେ OTP ପକାଇଲା ପରେ। OTP ପକାଇବା ପୂର୍ବରୁ ମାନେ ଗୋଟାଏ ଘଣ୍ଟା ଲାଗିଗଲା ୟାକୁ। ଏଇନା ଆଉ ଗୋଟେ ବୁକିଂ ବାଜିଛି, ଛୋଟିଆ ବୁକିଂଟେ। ବସିଥିଲି ଏଇଠି 15-20 ମିନିଟ୍ ହେଲାଣି। ଯିବା, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। 15-20 ମିନିଟ୍ କେମିତି? 7ଟା 5ରେ ଡ୍ରପ୍ କଲି, ହଁ, 25 ମିନିଟ୍ ହେଲାଣି ବସିଥିଲି।
7368.
ସିଟ୍ ବେଲ୍ଟଟା ପିନ୍ଧୁ।
Please use rear seat belt for your safety.
अच्छा, ये है और निकल गई। रुको, लगाता हूँ। मुझे तो ऑलरेडी लगी हुई है।
लगा था आपने?
हाँ, वो मैंने लगाया, निकला। अभी भी क्यों?
ଟାଇମ୍ 10ଟା 8 ବାଜିଲାଣି, ଆସିକି ଏଇନା ପହଞ୍ଚିଲି ଘରେ। ଏଇଥିରେ 10ଟା ହେଇଛି, ଏଇଥିରେ 10ଟା 8 ହେଲାଣି। ଗାଡ଼ି ଆଜି ବୁଲିଛି ଠିକ୍ 88 କିଲୋମିଟର ସକାଳୁ ଏପର୍ଯ୍ୟନ୍ତ। ସିଏନ୍ଜି ବି ପଡ଼ିଯିବ ସେଇ 600 ଟଙ୍କା ସିଏନ୍ଜି ପଡ଼ିବ, 550, 600। ଏଇନା ତ ପେଟ୍ରୋଲରେ କିଲୋମିଟରଟେ ବୁଲେଇଲି, ପେଟ୍ରୋଲ ପୁରା ସରିଲାଣି। ପେଟ୍ରୋଲ କାଲି ପକାଇବାକୁ ବାଧ୍ୟ। ଫ୍ରେଣ୍ଡସ୍, ଆଜି ଟୋଟାଲ 9ଟା ଟ୍ରିପ୍ କରିଛି। ଉବେରରେ 7ଟା, ଓଡ଼ିଶା ଯାତ୍ରୀରେ ଗୋଟିଏ, ରାପିଡ଼ୋରେ ଗୋଟିଏ। ତ ଦେଖାଉଛି, ଦେଖନ୍ତୁ କେତେ କ'ଣ ହେଇଛି। 1176 ଟଙ୍କା 7ଟା ଟ୍ରିପ୍ରେ ଉବେର। ଏଇଥିରେ 168 ଟଙ୍କା ଓଡ଼ିଶା ଯାତ୍ରୀ ଏଇଟା। ରାପିଡ଼ୋରେ ଏଇଟା ଲାଷ୍ଟ ଟ୍ରିପ୍ ଏଇନା ଆଣିକି ଯେଉଁ ନଖରା ଡ୍ରପ୍ କରିଥିଲି 300, ନଖରା କହୁଛି ସରି, ହଂସପାଳ ଛକରେ 308 ଟଙ୍କା ମିଳିଲା। ତିନିଟା ଯାକ ମିଶେଇଲେ ହେଉଛି 1652 ଟଙ୍କା। ମାଇନସ୍ 155 Uber pass, 1497 minus 550 CNG। ଆଚ୍ଛା, 947 ଟଙ୍କା। ଆଉ ନିଜର ଜଳଖିଆ ଭଳିଆ ଖର୍ଚ୍ଚ ଏମିତି ଯଦି ମିଶେଇବା, ତାହେଲେ 900 ଟଙ୍କା ଆଜିର ବାଲାନ୍ସ ରହିଲା। ଯାହା ହଉ, 900 ଟଙ୍କା ଆଜି ବାଲାନ୍ସ ତ ରହିଲା। ଯେଉଁଦିନ ଯେତିକି ମିଳୁଛି ସେତିକିରେ ଖୁସି ହେବା ଏଥର। କ'ଣ କରିବା? ବର୍ଷ ଆରମ୍ଭର ଆଜିର ହେଉଛି, ଏଇଟା ହେଉଛି ମୋର ପ୍ରଥମ ଇନକମ୍ ଏ ବର୍ଷ ଆରମ୍ଭ, ଇଂରେଜୀ ନବବର୍ଷ ବା 2026 କ୍ୟାଲେଣ୍ଡରର ପ୍ରଥମ ବୁକିଂ ମୋର ଏଇଟା। ଆମ ଶୁଭମ ସାର୍ ବସିଛନ୍ତି ଗାଡ଼ିରେ, ସେ ତାଙ୍କର ଭଲ ଭଲ ହେଉଛନ୍ତି। ଆଜି ଗୋଟେ ଲୋକଙ୍କୁ ମୁଁ ଗାଡ଼ିରେ ନେଇକି ଗଲି। କେଉଁଠିକି ନେଲି, କାହାକୁ ନେଲି, ସେଇଟା ତ କହିବିନି, କିନ୍ତୁ ବୃଦ୍ଧ କାଳେ ପ୍ରେମ ନୀଳା ବା ରାସ ନୀଳା। କଲେଜକୁ ଝିଅମାନଙ୍କୁ ଯେଉଁ ଛାଡ଼ୁଛନ୍ତି ନା ଗାଁରୁ, କି ଗାଁରୁ ଆସିକି ହଷ୍ଟେଲରେ ରଖିକି ପାଠ ପଢ଼ୁଛନ୍ତି, ସେମାନେ ବି ମୁଁ ଦେଖୁଛି ଆଜିକାଲି କମ୍ ନୁହନ୍ତି। ମାନେ ଏଇ ଯେଉଁ ଲୋକଟି ଏତେ ଜୋରସେ କଥା ହେଉଥିଲା, ସେ ଭାବୁଛି ମୁଁ ଗୋଟେ ସ୍ଲୋରେ କଥା ହେଲେ ବି ଶୁଭିବନି। ମାନେ ଗାଡ଼ି ଭିତରେ ବସିବ ନା, ବାଧ୍ୟ ଶୁଭିବ। କେତେ ଲୁକେଇକି କଥା ହେଲେ ମଧ୍ୟ ପୁରା ଡିଟେଲ୍ ମୋତେ ପୁରା କ୍ଲିୟର ଶୁଭୁଥିଲା, ଯେଉଁ ଭଳିଆ ସେ କଥା ହେଉଥିଲେ। ସେଇ ଝିଅ, ୟାଙ୍କର ବୟସ ହେଲାଣି ଆକ୍ଚୁଆଲି ହରେ କୃଷ୍ଣ ହରେ ରାମ ଜପିବା ବୟସରେ ବାବୁ କରୁଛନ୍ତି ରାସଲୀଳା। ଆଉ ପୁଣି ମଝିରେ ମଝିରେ କ'ଣ ଆଉ କହିବି, ଛାଡ଼ନ୍ତୁ, କିଛି କହିପାରିବିନି। ମାନେ ଗୋଟେ ବୟସ୍କ ଲୋକଠୁ ଅନଏକ୍ସପେକ୍ଟ, ଯେଉଁଟାକି ଅନଏକ୍ସପେକ୍ଟେଡ଼ କରିବା କଥା, ସେଇଟା ସେଭଳିଆ ଏମିତିଆ ଲୋକ ସେ ଥିଲେ। ତ ଝିଅ ବି ମାନେ ଜଣେ ଜଣେ ଥାଆନ୍ତି ନା, ଆଉ ଯେଉଁ କାମ ଗୋଟେ କାମ ପାଇଁ ଟିଚରମାନଙ୍କୁ ହାତରେ ରଖିଥିବେ, ପୁଣି କାମଟା ଯଦି ହାସଲ ନହେଲା ତାହେଲେ ତା ନାଁଟା ବଦନାମ କରିଦେବେ। ତ ମୁଁ ଦେଖିଲି ଏ କ୍ଷେତ୍ରରେ ବି ସେ ଝିଅଟାର ଟୋଟାଲ୍ ଆପ୍ରୋଚ୍ ନାହିଁ, ପୁରା ମାଇଣ୍ଡ ଫ୍ରି ବିନ୍ଦାସରେ ସିଏ ପୁରା କଥା ହେଉଛି। ମାନେ ଆଜି ଧରା ପଇଲା ଆକ୍ଚୁଆଲିରେ ଯେଉଁମାନେ ସିଙ୍ଗଲ ରହିଯାଉଛନ୍ତି, କ'ଣ ପାଇଁ ରହିଯାଉଛନ୍ତି? ବହୁତ ପୁଅ ଯେଉଁ ସିଙ୍ଗଲ ରହିଯାଉଛନ୍ତି, କାହିଁକି ରହିଯାଉଛନ୍ତି? ଆଉ ଦେଖିଲେ ଆସିକି କଲେଜରୁ ହିଁ ବା କ'ଣ ବୟସ 54, 54ରେ ବି ନିର୍ଘାତିଆ ଯୌବନ ଯେଉଁ କହୁଛନ୍ତି ନା, ମାନେ ଶେଷ ସମୟ ହରେ କୃଷ୍ଣ ରାମ ଜପିବା ସମୟରେ ବି ରାସଲୀଳା। କ'ଣ କହିବା ଆଉ? ମାନେ ଏଇ ଲୋକ ତାକୁ ମାନେ ପୁରା ଖୋଲିକି ସବୁ କଥା ହେଉଛି ସାର୍ ସହିତ, ସେ ଝିଅ ସହିତ ସିଏ କଥା ହେଉଛି, ସିଏ ବି ସେମିତି କଥା ହେଉଛି, ଚାଲିଛି। ସେ ଝିଅଟା ତ ହଷ୍ଟେଲରେ ତମର ଇଏ ସିଏ ସେ ଦୁନିଆ ଚାଲିଛି। ଏ ବୁଢ଼ା ବି କହୁଛି ଏଇଟା ନା ମୋତେ ଏମିତି ବଦନାମ କରିଦେଲା, ମାନେ ୟାକୁ କିଏ ଗୋଟେ ବଦନାମ ଅଲରେଡ଼ି କରିଛି, ୟା ତ ନ୍ୟୁଜ୍କୁ ଆସିଥାଇପାରେ ନା ଯଦି ତାଙ୍କ କଲେଜ ଭିତରେ କ୍ୟାମ୍ପସ୍ ଭିତରେ ସେଇଟା ଠପ୍ ହେଇଥାଇପାରେ, କିନ୍ତୁ ଇଏ ବଦନାମ ହେଇଛି ତାଙ୍କ ଭିତରେ। ସେ ନିଜେ କଥା ହେଉଥିଲା। ଆଉ ସେ କହିଲା ମୁଁ କ'ଣ ଆଗରୁ କ'ଣ ହେଇନି, କ'ଣ ବହୁତ ହେଇଛି, ଏଇଟା ନା ମୋତେ ବଦନାମ କରିଦେଲା। ଆଉ ତୁ ଇଏ ସିଏ, ଆଉ ଇଏ ଏଇ ସାର୍ ଦେଲେ ତୁ ଖାଇବୁନି, ଏଇ ସାର୍ ଏଇଭଳିଆ ସେଇଭଳିଆ, ମୁଁ ଦେଲେ ଖାଇବୁ, ତୁ ଦେଲେ ମୁଁ ଖାଇବି। ଆରେ ୟାର, ମୋତେ ତ ସିଙ୍ଗଲ ମାନଙ୍କ ପାଇଁ ବହୁତ ଦୁଃଖ ଲାଗିଲା ଭାଇ, କ'ଣ ହେଉଛନ୍ତି। ଆଉ ଗୋଟେ ଏଇଟା ଗୋଟେ ମୋ ପାଇଁ କମେଡ଼ି ହେଇଗଲା ଆଜି। ଆଉ ଗୋଟେ ଥିଲା ଝଗଡ଼ା, ଫୁଲ୍ ଝଗଡ଼ା।
ଗାଡ଼ିରୁ ହିଁ ସୋଦାସୋଦି ଆରମ୍ଭ, ଟିକେ ଟିକେ ସ୍ଲୋ ସ୍ଲୋରେ, ସ୍ଲୋ ପୁରା ଅଲଗା ପ୍ରକାର ସିଏ ବି। ମାନେ ସେ ଝିଅଟାର ବୋଧେ ଏକ୍ସଟ୍ରା କିଛି ଆଫାୟାର ଅଛି, ଯେଉଁଥିପାଇଁ ଯେଉଁ ଟୋକା ତା ସହିତ ଥିଲା ସିଏ ତାକୁ ଭୟ ସଦୁଛି। ଏଇ ଝିଅ ତାକୁ କହୁଛି ତୁ ପଳା, ସିଏ କହୁଛି ମୁଁ ଯିବିନି, ମୁଁ ଓଲା ବୁକିଂ କରିକି ଯିବି, ତୁ ପ୍ରଥମେ ଯିବୁ ତାପରେ ଯାଇ ମୁଁ ଯିବି। ଇଏ କହୁଛି ମୁଁ ଯିବିନି, ତୁ ପଳା। ଏମିତି ହିଁ ତାଙ୍କର ଚାଲିଥିଲା। ମାନେ ଇଏ କହୁଛି ସ୍ଲାଙ୍ଗସ୍ ୟୁଜ୍ କରିକି କହିଲା ଯେ କିଏ ଆସିକି ମୋତେ ନେବ ମୁଁ ଦେଖିବି, କିଏ କେମିତିଟା କ'ଣ କ'ଣ ନାହିଁ ସବୁ ଦେଖିବି, ତୁ ଗୋଟେ ଇଏ ଚଲେଇଛୁ। ସେ ତାଙ୍କର ଗୋଟେ ଚାଲିଥିଲା ଆଉ ସେ ତାଙ୍କର ଗୋଟେ ଝଗଡ଼ା ଝାଟି, ଇଏ ଏଇ ୟାଙ୍କର ଚାଲିଛି ଗୋଟେ ଲୀଳା। ଆଉ କ'ଣ କରିବା, ଶୁଭମ ସାର୍ ଆସିକି ଆମର ହଇରାଣ ହେଇଗଲାଣି, ଗାଡ଼ିରେ ବସୁଛନ୍ତି, ଯିବା ଯିବା ହେଉଛନ୍ତି। କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।